4 କୋଟି ଟଙ୍କା ଆଜି ତାଙ୍କ ଘରୁ ବାହାରିଲା ପରେ ପ୍ରତିକ୍ରିୟା।
କଳାଧନ ଲୁଚାଇ ରଖିଥିଲେ।
ସାର୍, କଣ କହିବେ?
ଆପଣ ଦେଖୁଛନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ଏବେ କୋର୍ଟ ଫରୱାର୍ଡ ହଉଥିବା ବେଳେ
ଆପଣ ଏ ଚିତ୍ର ସିଧାସଳଖ ଭାବେ ଦେଖିପାରୁଥିବେ, ସେଇ ଅଫିସର ଯେ କି 4 କୋଟି ଟଙ୍କା ଯାହାଙ୍କ ଘରୁ ଆଜି ବାହାରିଛି ଏବଂ ହଁ ସାର୍, କଣ କହିବେ? ସାର୍, କିଛି ପ୍ରତିକ୍ରିୟା ରଖିବେ?
ଡେପୁଟି ଡାଇରେକ୍ଟରଙ୍କୁ ଏବେ ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି।
ସାର୍, କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ସାର୍, କଣ କହିବେ?
ସାର୍, ଆପଣଙ୍କର କିଛି ବୟାନ ରଖିବାକୁ ଚାହିଁବେ?
ଏତେ କମ ଟାଇମ ଭିତରେ 4 କୋଟି ଟଙ୍କା, ଆଉ କେତେ ଟଙ୍କା ଲୁଚାଇ ରଖିଥିଲେ ସାର୍?
ସାର୍, କିଛି ପ୍ରତିକ୍ରିୟା ରଖିବେ? ସାର୍, 4 କୋଟି ଟଙ୍କା, ସାର୍, ଏତେ ଟଙ୍କା କୋଉଠୁ ଆଣିଲେ?
ସାର୍,
ସାର୍, ଆଉ କଣ ପ୍ଲାନ୍ ଥିଲା? ସାର୍, ଆଉ କଣ ପ୍ଲାନ୍ ଥିଲା?
ସାର୍, କେତେ ବର୍ଷ ଧରି
ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ 4 କୋଟି ଟଙ୍କା ଆଜି ତାଙ୍କ ଘରୁ ବାହାରିଲା ପରେ ପ୍ରତିକ୍ରିୟା।
କଳାଧନ ଲୁଚାଇ ରଖିଥିଲେ?
ସାର୍, କଣ କହିବେ? ସାର୍, ଏତେ ଟଙ୍କା କୋଉଠୁ ଆଣିଲେ ସାର୍?
ଆପଣ ଦେଖୁଛନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ଏବେ କୋର୍ଟ ଫରୱାର୍ଡ ହଉଥିବା ବେଳେ କୋର୍ଟ ଫରୱାର୍ଡ ହଉଥିବା ବେଳେ ର ହେଉଛି ସିଧାସଳଖ ଦୃଶ୍ୟ ରହିଛି।
ଆପଣ ଏ ଚିତ୍ର ସିଧାସଳଖ ଭାବେ ଦେଖିପାରୁଥିବେ, ସେଇ ଅଫିସର ଯେ କି 4 କୋଟି ଟଙ୍କା ଯାହାଙ୍କ ଘରୁ ଆଜି ବାହାରିଛି ଏବଂ ଆଜ୍ଞା।
ଆପଣ ଦେଖିପାରୁଛନ୍ତି, ଭିଜିଲାନ୍ସ ଟିମ୍ ଏବେ କୋର୍ଟ ଫରୱାର୍ଡ କରୁଛନ୍ତି ଦେବବ୍ରତ ମହାନ୍ତିଙ୍କୁ।
ସାର୍, କିଛି କହିବେ? ସାର୍, ଆପଣଙ୍କର କିଛି ପ୍ରତିକ୍ରିୟା ରଖିବେ?
ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 4 କୋଟି ଟଙ୍କା ତାଙ୍କ ପାଖରୁ ମିଳିଥିବା ବେଳେ ଏବେ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯାଉଛି। ହେଉଛି ସିଧାସଳଖ ଦୃଶ୍ୟ ରହିଛି ଭିଜିଲାନ୍ସ ଅଫିସରୁ। ଦେଖିପାରୁଛନ୍ତି, ଜଣଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ, 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ।
ମନେ ମନେ ବରା ପେଲୁଛୁ ଆଉ ଛୋଡ଼ି ପର ପାଣ୍ଡା ତମର ବି
ପଳେଇଲା।
ଆଉ ଏବେ ମୋ କିଣିଲେ
ଫଲୋ କରିଦେଲି, ପଳେଇ ଆଇଲି।
ଆରେ ବ୍ରେକିଂ
ସୌମ୍ୟ।
ସେଇଟା ଦେଖିଲେ କଣ କରିବେ?